ହ୍ୟାଲୋ ଫ୍ରେଣ୍ଡସ୍, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଡିଡିସିରେ ଆପଣଙ୍କର ଏମ୍ଏ ଆଡ଼ମିସନ୍ ବିଷୟରେ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେବାକୁ ଚାହୁଁଛି। ତ ଆପଣଙ୍କର ରିସେଣ୍ଟଲି ଆପଣ ଜାଣିଥିବେ, 30 ଅକ୍ଟୋବର 2024 ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଡିଡିସି ତରଫରୁ, ମାନେ Centre for Distance and Online Education, Utkal University ତରଫରୁ ରିସେଣ୍ଟଲି ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଆପଣଙ୍କର ଆସୁଛି, 14/11/2024 ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣ ଏମ୍ଏ କରିବାକୁ ଚାହୁଁଛନ୍ତି, ମାନେ ପୋଷ୍ଟ ଗ୍ରାଜୁଏସନ୍ ଡିଷ୍ଟାନ୍ସ ମୋଡ଼ରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, MA in Economics, MA in Odia, MA in Sociology, Education, Political Science, History, English, Public Administration, Social Work, Hindi, Sanskrit and Master in Commerce ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ ଡିଡିସି ଅଣ୍ଡରରେ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର କୋର୍ସ ଫି ମଧ୍ୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କୋର୍ସ ଫି ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ଯଦି ଆପଣ ଆଡ଼ମିସନ୍ କରିବାକୁ ଯାଉଛନ୍ତି ଡିଡିସି ମାଧ୍ୟମରେ, ତାହେଲେ ଆପଣଙ୍କର ଡିଡିସିରେ ପ୍ରଥମ ଇୟରର କୋର୍ସ ଫିଟି ରହୁଛି ପାଖାପାଖି 16,020। ତ ଆପଣଙ୍କର ସେକେଣ୍ଡ ଇୟରରେ ମଧ୍ୟ ତାଙ୍କର 12,000, 14,000 କେତେ କୋର୍ସ ଫି ଲାଗୁଛି। ତ ମୋଷ୍ଟଲି ଆପଣଙ୍କର ଯଦି ଆଡ଼ମିସନ୍ ଆପଣ କରୁଛନ୍ତି ଏବଂ ଯଦି ଆପଣ SEBC କିମ୍ବା SC, ST ବିଲଙ୍ଗ କରୁଛନ୍ତି ଆପଣ କ୍ୟାଟେଗୋରୀରୁ, ତାହେଲେ ଆପଣ ଆଡ଼ମିସନ୍ କରିଦିଅନ୍ତୁ। ଆପଣଙ୍କର ସ୍କଲାରସିପ୍ ମଧ୍ୟ ରହିଛି, ଯାହା ମାଧ୍ୟମରେ ଆପଣ ସ୍କଲାରସିପ୍ ମାଧ୍ୟମରେ ଆପଣଙ୍କର ରିଫଣ୍ଡ ମ୍ୟାକ୍ସିମମ୍ ପଇସା ହୋଇଯିବ। ତ ଏହା ସହିତ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, 60% SEBC ପିଲାଙ୍କୁ ମିଳୁଛି। ଏହା ସହିତ SC, ST ପିଲାଙ୍କୁ ପାଖାପାଖି ସ୍କଲାରସିପ୍ ଯେଉଁ ମିଳୁଛି, 100% ରିଫଣ୍ଡ ମିଳିଯିବ। ତ ନିହାତି ଆଡ଼ମିସନ୍ ଆପଣ କରିପାରିବେ। ଏହା ସହିତ ଦେଖନ୍ତୁ, ଓଏସ୍ୟୁରେ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଓଏସ୍ୟୁରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ଚାଲିଛି, ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ। ଯଦି ଆପଣ କୋର୍ସ କରିବାକୁ ମାନେ ଚାହୁଁଛନ୍ତି, ଏମ୍ଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଦେଖିପାରିବେ। ସେଥିରେ ଆପଣଙ୍କର ରିସେଣ୍ଟଲି ମ୍ୟାକ୍ସିମମ୍ କୋର୍ସେସ୍ ଆସିନି, ତ ଆପଣ ମଧ୍ୟ କରିପାରିବେ। ଇକୋନୋମିକ୍ସ ଯଦି କରିବାକୁ ଚାହୁଁଛନ୍ତି, ତ ଏମ୍ଏ ଇନ୍ ଇକୋନୋମିକ୍ସ ଆପଣ ଓଏସ୍ୟୁ ଅଣ୍ଡରରେ କରିପାରିବେ। ଏମ୍ଏ ଇନ୍ ହିଷ୍ଟ୍ରି, ମାନେ ମାହି କୋର୍ସ ଆପଣ ଓଏସ୍ୟୁ ଅଣ୍ଡରରେ କରିପାରିବେ। Master in Arts Public Administration ଆପଣ ମଧ୍ୟ ଓଏସ୍ୟୁ ଅଣ୍ଡରରେ କରିପାରିବେ। ଏହା ସହିତ Master of Arts Political Science ମଧ୍ୟ ଆପଣ ଓଏସ୍ୟୁ ଅଣ୍ଡରରେ କରିପାରିବେ। ଏହା ସହିତ ଆପଣଙ୍କର ଦେଖନ୍ତୁ, ଇଗ୍ନୋର ଆପଣ ଜାଣିଥିବେ, last date submission already expire ହୋଇସାରିଛି। ଆପଣଙ୍କର 31 ଅକ୍ଟୋବର 2024 ଥିଲା। ତ ଯେଉଁମାନେ ଆଡ଼ମିସନ୍ କରିପାରିନାହାନ୍ତି ଇଗ୍ନୋ ଅଣ୍ଡରରେ, ତ ଯଦି ଆପଣଙ୍କର ପାଖରେ କୋର୍ସେସ୍, ଆପଣ ଯଦି ଓଏସ୍ୟୁରେ କରିପାରିବେ, ନହେଲେ ଆପଣ ଡିଡିସିରେ ମଧ୍ୟ କରିପାରିବେ। ଯଦି ଆପଣ ଓଡ଼ିଆରେ ଆପଣ କରିବାକୁ ଚାହୁଁଛନ୍ତି ଏମ୍ଏ, ତାହେଲେ ଆପଣ ଡିଡିସି ହିଁ କରିପାରିବେ। ଅନ୍ୟ କୌଣସି ୟୁନିଭର୍ସିଟିରେ ଓଡ଼ିଆ ଏମ୍ଏ ଆଡ଼ମିସନ୍ ରିସେଣ୍ଟଲି ଆସିନାହିଁ, ତେଣୁ ଡିଡିସିରେ ଆପଣ ଓଡ଼ିଆରେ ଏମ୍ଏ କରିପାରିବେ। ଏବଂ ଯଦି ଆପଣ କରିବାକୁ ଚାହୁଁଛନ୍ତି କେଉଁଥିରେ, ଆପଣ ଓଏସ୍ୟୁରେ ଯଦି କରିବାକୁ ଚାହୁଁଛନ୍ତି, ଇକୋନୋମିକ୍ସ, ହିଷ୍ଟ୍ରି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିମ୍ବା ପଲିଟିକାଲ ସାଇନ୍ସରେ ଆପଣ କରିପାରିବେ ଓଏସ୍ୟୁ ଅଣ୍ଡରରେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ। ତ ଦେଖନ୍ତୁ, ଡିଫରେନ୍ସ କ'ଣ? ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ଆଡ଼ମିସନ୍ ସରିଛି। ତ ଆଡ଼ମିସନ୍ ଆପଣଙ୍କର ଆଉ ଡିଷ୍ଟାନ୍ସ ମୋଡ଼ରେ ଆସିନି, ତେଣୁ ଆପଣ ସମ୍ବଲପୁର ୟୁନିଭର୍ସିଟିରେ ବର୍ତ୍ତମାନ ଆଡ଼ମିସନ୍ କରିପାରିବେନି, ଯାହାକି ଡିଷ୍ଟାନ୍ସ ମୋଡ଼ରେ। ତ ଅପଡ଼େଟ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି। ଯଦି ଆପଣ ଅନଲାଇନରେ ଆପଣ ଯଦି ଡିଷ୍ଟାନ୍ସ ମୋଡ଼ରେ ଏମ୍ଏ କରିବାକୁ ଚାହୁଁଛନ୍ତି, ବେଟର୍ ଅପସନ୍ କେଉଁଟା ରହିବ? ଷ୍ଟୁଡେଣ୍ଟଙ୍କର ମଧ୍ୟ ଏଇଟା କ୍ୱେରି ରହେ। ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ Economics, History, Public Administration, Political ସାଇନ୍ସରେ କରିବାକୁ ଚାହୁଁଛନ୍ତି, ଡିଡିସି ଠୁ ବେଟର୍ ହେବ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। କାରଣ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ତାଙ୍କର କୋର୍ସ ବି ଟିକେ କମ୍ ରହୁଛି। ଡିଡିସିରେ ଯଦି ଆପଣ କରିବେ, ଫାର୍ଷ୍ଟ ଇୟରରେ ପାଖାପାଖି ଆପଣଙ୍କର 16,020 ପଡ଼ୁଛି। କିନ୍ତୁ ଯଦି ଆପଣ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ କରୁଛନ୍ତି, ତାହେଲେ ଆପଣଙ୍କର କୋର୍ସ ଫି ମଧ୍ୟ ଆପଣ ଦେଖିପାରିବେ। କୋର୍ସ ଫିରେ ଆପଣଙ୍କର ପାଖାପାଖି ଯଦି ଆପଣ ଦେଖେଇବି, ତାହେଲେ ଦେଖନ୍ତୁ, Economics, History, Public Administration, Political ସାଇନ୍ସରେ ମଧ୍ୟ ଆପଣ ଦେଖିପାରିବେ, କୋର୍ସ ଫି ପାଖାପାଖି ଆପଣଙ୍କର କମ୍ ରହୁଛି, ଯାହାକି ଫାର୍ଷ୍ଟ ଇୟରରେ ଆପଣଙ୍କ 7,500 ପଡ଼ୁଛି। କିନ୍ତୁ ଡିଡିସିରେ ଆପଣ ଯଦି କୋର୍ସ ଫି ଦେଖିବେ, ଡିଡିସିରେ ଆପଣଙ୍କର ଇକୋନୋମିକ୍ସ ମୁଁ ଦେଖାଇ ଦେଉଛି, ଆପଣଙ୍କର କୋର୍ସ ଫି, ପ୍ରଥମ ଇୟରର କୋର୍ସ ଫିଟା ଆପଣଙ୍କର ପାଖାପାଖି ଯଦି ଆପଣ କାଲକୁଲେଟ୍, ଟୋଟାଲ୍ ଯେଉଁ ଅଛି 600, 8,400, 3,000, 4,000, ପାଖାପାଖି 16,020 ଆପଣଙ୍କୁ ପ୍ରଥମ ବର୍ଷ ପାଇଁ ଦେବାକୁ ପଡ଼ୁଛି, ମାନେ ପାଖାପାଖି ଡବଲ୍ ପଇସା ଦେବାକୁ ପଡ଼ୁଛି। ଏହା ସହିତ ଯଦି ଆପଣ କମ୍ପାରିଜନ୍ କରିବେ ଡିଡିସି ଆଉ ଓଏସ୍ୟୁ ଅଣ୍ଡରରେ, ମୋଷ୍ଟଲି ଆପଣଙ୍କର କ'ଣ, ଡିଡିସିରେ ଆପଣଙ୍କର ଡିଡିସି ଯେଉଁ ରହିଛି ତାଙ୍କର ଡିଷ୍ଟାନ୍ସ କ୍ୟାମ୍ପସ୍, ସେଇଠି ଆପଣ ପରୀକ୍ଷା ଦେବେ। କିନ୍ତୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଯଦି ଆପଣ କରୁଛନ୍ତି, ତ ଓଡ଼ିଆ ପିଲାଙ୍କ ପାଇଁ କୌଣସି ବି ମାନେ ଅପସନ୍ ନାହିଁ। କେବଳ ଡିଡିସିରେ ସେମାନେ ଓଡ଼ିଆରେ ଏମ୍ଏ କରିପାରିବେ। ଅନ୍ୟ ଯଦି କିଛି ସବଜେକ୍ଟ ଅଛି, ଯେମିତି ଆପଣଙ୍କର ମୁଁ ଆପଣଙ୍କୁ କହିଲି ଇକୋନୋମିକ୍ସ କିମ୍ବା ଆପଣଙ୍କର history, public administration, political science ଯଦି ଆପଣ କରିବାକୁ ଚାହୁଁଛନ୍ତି, ଓଏସ୍ୟୁ ଅଣ୍ଡରରେ କରିଦିଅନ୍ତୁ, ବେଟର୍ ରହିବ। କାରଣ ଆପଣଙ୍କର ନିଜର ଲୋକାଲ୍ କଲେଜରେ ଆପଣ ପରୀକ୍ଷା ଦେଇପାରିବେ। କାରଣ ତାଙ୍କର ସେଥିରେ ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଇକୋନୋମିକ୍ସର ଦେଖାଇ ଦେଉଛି। ଇକୋନୋମିକ୍ସରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଷ୍ଟଡି ସେଣ୍ଟର ଆପଣ ପରୀକ୍ଷା ଦେବେ। ମାନେ ତାଙ୍କର ଓଏସ୍ୟୁର କ'ଣ, ଓଏସ୍ୟୁର ଯେତେକ ଅଟୋନମସ୍ କଲେଜ ରହିଛି ଆମ ଓଡ଼ିଶାରେ, ଟୋଟାଲ୍ ଯେଉଁ 30ଟା ଡିଷ୍ଟ୍ରିକ୍ଟର ଅଟୋନମସ୍ କଲେଜ ଏବଂ କିଛି କଲେଜରେ ତାଙ୍କର ଷ୍ଟଡି ସେଣ୍ଟର ରହିଛି। ତ ସେଠି ଆପଣ ନିଜ ଲୋକାଲିଟି ଅନୁସାରେ ଆପଣ ପରୀକ୍ଷା ଦେଇପାରିବେ। ମାନେ ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ଅନୁଗୁଳରୁ ବିଲଙ୍ଗ କରୁଛନ୍ତି, ତ ଅନୁଗୁଳରେ ଆପଣଙ୍କର ଦେଖିପାରିବେ କଲେଜ ରହିଛି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ତ ଏଇଠି ଆପଣ ପରୀକ୍ଷା ଦେବେ, ଆପଣଙ୍କର ନିଜ ଲୋକାଲିଟି ରହିଲା। ସେମିତି ଆପଣଙ୍କର ପାଲହରାରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତ ମଲୟଗିରି ମହାବିଦ୍ୟାଳୟ ପାଲହରାରେ ଆପଣ ପରୀକ୍ଷା ଦେଇପାରିବେ। ତାପରେ ଆପଣ ଝାରପଡ଼ା ଯଦି ପତିତପାବନ ଡିଗ୍ରୀ ମହାବିଦ୍ୟାଳୟରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ମାନେ ଡାଇରେକ୍ଟ ଆପଣଙ୍କର କ'ଣ କି ଓଏସ୍ୟୁ ଅଣ୍ଡରରେ ଆପଣ ଆଡ଼ମିସନ୍ କଲେ ନିଜ ଲୋକାଲିଟିରେ ଆପଣ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କଲେଜ ରହିଛି, ସେଠି ଆପଣ ଷ୍ଟଡି ସେଣ୍ଟର ଦେଇପାରିବେ, ଯାହାଫଳରେ ଆପଣଙ୍କର ବେଟର୍ ରହିବ। କ'ଣ ଡିଡିସିରେ ଓଡ଼ିଆରେ ହିଁ ମାନେ ଓଡ଼ିଆ ଯଦି ଆପଣ ଏମ୍ଏ କରିବାକୁ ଚାହୁଁଛନ୍ତି, ଡିଡିସିରେ କରିପାରିବେ, ଆଉ କୌଣସି ଅପସନ୍ ନାହିଁ। ଆଉ ଓଏସ୍ୟୁରେ ଆପଣ ନିଜ ଲୋକାଲିଟି କଲେଜରେ ହିଁ ଆଡ଼ମିସନ୍ କରିପାରିବେ ଡାଇରେକ୍ଟ। କେମିତି ମାନେ ଅନଲାଇନରେ ଆପଣଙ୍କର ଆଡ଼ମିସନ୍ ହୋଇଯିବ। ତ ଡିଡିସିରେ ଦୁଇଟା ପ୍ରୋସେସ୍ ରହିଛି। ଡିଡିସିରେ ପ୍ରଥମ ମଧ୍ୟ ଆପଣଙ୍କୁ କହିଦେଇଥିଲି, ଡିଡିସିରେ ଆପଣଙ୍କର ଯଦି ଆଡ଼ମିସନ୍ କରୁଛନ୍ତି, ଅନଲାଇନରେ ଆପ୍ଲାଏ କରିବେ ଏବଂ ଆପଣଙ୍କର ଅଫଲାଇନରେ ଯାଇକି ଫି ଡିପୋଜିଟ୍ କରିବେ। ଫି ଡିପୋଜିଟ୍ କଲେ ଆପଣଙ୍କର ସେ କ୍ୟାମ୍ପସରେ, ଡିଡିସି କ୍ୟାମ୍ପସରେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ 16,020 ପ୍ରଥମ ବର୍ଷ ପାଇଁ। ଏବଂ ଆପଣଙ୍କୁ ସେଠାରେ କ'ଣ ଚାଲାଣ ମିଳିବ, ଚାଲାଣ ଆପଣ ସବମିଟ୍ କରିବେ। ସେ କ୍ୟାମ୍ପସରେ ଅଛି କାନାରା ବ୍ୟାଙ୍କ। ସବମିଟ୍ କଲା ପରେ ଆପଣଙ୍କୁ ସ୍ଲିପ୍ ମିଳିବ। ସ୍ଲିପ୍ ଦେଲା ପରେ ଆପଣଙ୍କର ID card ଏବଂ ବୁକ୍ ସେମାନେ ଇସ୍ୟୁ କରିବେ, ଆପଣ ଧରିକି ଆସିବେ। ପରୀକ୍ଷା ଟାଇମ୍ରେ ଆପଣ ଡିଡିସି କ୍ୟାମ୍ପସରେ ଯାଇକି ପରୀକ୍ଷା ଦେବେ। କିନ୍ତୁ ସେଇ ଅନୁସାରେ ଯଦି ଆପଣ ଦେଖିବେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କ'ଣ ଫାଇଦା? ତ ନିଜ ଲୋକାଲିଟି କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇଯିବ। ତ ସେଠି ଆପଣ ଯାଇକି ନିଜ ଲୋକାଲିଟିରେ କଲେଜରେ ଆପଣ ପରୀକ୍ଷା ଦେବେ। ଏବଂ ଆପଣଙ୍କର ଯେଉଁ ରହିଛି ମୋଷ୍ଟଲି ଆସାଇନମେଣ୍ଟ, ତ ଆସାଇନମେଣ୍ଟରେ ମାର୍କ ଡିଫରେନ୍ସ ରହିବ। କାରଣ ଆସାଇନମେଣ୍ଟ ନିଜର କଲେଜ, ମାନେ ନିଜର ଏରିଆର କଲେଜ ହେଲା ମାନେ ଆପଣଙ୍କର ଲୋକାଲିଟି ଚିହ୍ନା ଚିହ୍ନି, ତ ଆପଣ ସେଠି କ'ଣ ଆସାଇନମେଣ୍ଟରେ ଆପଣଙ୍କର ଟିକେ ଭଲ ମାର୍କ ସ୍କୋର କରିପାରିବେ, ଯାହାଫଳରେ ଆପଣଙ୍କର ଡିଡିସିରେ ଆପଣଙ୍କ ସେଇ କିଛି ମାନେ ଅପରଚ୍ୟୁନିଟି ନାହିଁ। ଆଉ ବେଟର୍ ରହିବ। ତ ମୋଷ୍ଟଲି ଆପଣ ଜାଣିଛନ୍ତି ଡିଷ୍ଟାନ୍ସରେ ଆପଣଙ୍କର ପରୀକ୍ଷା କେମିତି ହୁଏ। ତ ଡିଷ୍ଟାନ୍ସରେ ପଢ଼ିବାକୁ ପଡ଼େ, ଆପଣ ପରୀକ୍ଷା ଟାଇମ୍ରେ ପରୀକ୍ଷା ଦେବେ। ତ ବେଟର୍ ଅପସନ୍ ରହିବ ଯଦି ଆପଣ ଇକୋନୋମିକ୍ସରେ କରୁଛନ୍ତି କିମ୍ବା ଆପଣଙ୍କର ହିଷ୍ଟ୍ରି କିମ୍ବା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କିମ୍ବା ପଲିଟିକାଲ୍ ସାଇନ୍ସରେ କରିବାକୁ ଚାହୁଁଛନ୍ତି, ତ ଓଏସ୍ୟୁରେ ଆପଣ ଆଡ଼ମିସନ୍ କରିପାରିବେ। ଯାହାଫଳରେ ଦେଖନ୍ତୁ, ଯଦି କୋର୍ସ ବି ଆପଣ କମ୍ପାରିଜନ୍ କରିବେ, ତ ଆପଣଙ୍କର ପ୍ରଥମ ବର୍ଷ ପଡ଼ିଯିବ ଆପଣଙ୍କର ଓଏସ୍ୟୁରେ ଆପଣଙ୍କର 8,000 ପଡ଼ିବ। ସେକେଣ୍ଡ ଇୟର୍ରେ ପାଖାପାଖି ସେଇ ସେମ୍, ମାନେ 7,500 ପଡ଼ିବ। ପ୍ଲସ୍ ଆପଣଙ୍କର ସେମିଷ୍ଟର ୱାଇଜ୍ ଆପଣଙ୍କର ପରୀକ୍ଷା, ମାନେ ଚାରିଟା ସେମିଷ୍ଟର ଆପଣଙ୍କର ଏମ୍ଏରେ। ତ ପ୍ରଥମ ସେମିଷ୍ଟରରେ ଆପଣଙ୍କର 800, ସେକେଣ୍ଡ ସେମିଷ୍ଟରରେ 800, ଥାର୍ଡ଼ ସେମିଷ୍ଟରରେ 800, ପୁଣି ଫୋର୍ଥ ସେମିଷ୍ଟରରେ ଆପଣଙ୍କର 800। ମାନେ ଆପଣଙ୍କର ପାଖାପାଖି ଯଦି ଆପଣ ଦେଖିବେ 3200 ଟଙ୍କା ଏକ୍ସଟ୍ରା ଲାଗିବ। କ'ଣ ପାଇଁ? କାରଣ ପର୍ ପେପର ପାଇଁ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ ହେବ, ତ ଆପଣ ସେଇ ଟାଇମ୍ରେ ମଧ୍ୟ ଆପଣଙ୍କ ଗୋଟେ ଅପସନ୍ ରହିଛି। କ'ଣ ମୁଁ ଆପଣଙ୍କୁ କହିଦେଉଛି। ଫର୍ମ ଫିଲ୍ଅପ୍ ଯେତେବେଳେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଫର୍ମ fill up ହେବ, ସେଇ ଟାଇମ୍ରେ ଆପଣ ଯେଉଁ ସେଣ୍ଟର ଚାହିଁବେ, ସେଇ ସେଣ୍ଟରରେ ଆପଣ ପରୀକ୍ଷା ଦେଇପାରିବେ। ଏଇଟା ଓଏସ୍ୟୁରେ ହିଁ ମାନେ ଗୋଟେ ଅଛି ଯେ ଆପଣ ଯଦି ଗୋଟେ ସେଣ୍ଟରରେ ଆପଣ ଆଡ଼ମିସନ୍ କରିଛନ୍ତି, ମାନେ ଆପଣ ଲୋକାଲିଟି କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି, ଯଦି ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ପରୀକ୍ଷା ଦେବା ପାଇଁ, ଫାର୍ଷ୍ଟ ସେମିଷ୍ଟର ଭୁବନେଶ୍ୱରରେ ଦେଇପାରିବେ। ଆଉ ସେକେଣ୍ଡ ସେମିଷ୍ଟର ଯଦି ଆପଣ ଚାହୁଁଛନ୍ତି କଟକରେ ଦେବାକୁ, କଟକରେ ଦେଇପାରିବେ। ଥାର୍ଡ଼ ସେମିଷ୍ଟର ଆପଣ ଦେବାକୁ ଚାହୁଁଛନ୍ତି ବ୍ରହ୍ମପୁର, ବ୍ରହ୍ମପୁରରେ ଦେଇପାରିବେ। ଆପଣଙ୍କୁ ଯେଉଁଠି ଇଚ୍ଛା, ଆପଣ ସେଠି ସେଣ୍ଟର ସେଟ୍ କରି ଆପଣ ସେଣ୍ଟରରେ ପରୀକ୍ଷା ଦେଇପାରିବେ, ଯେଉଁଟାକି ଓଏସ୍ୟୁରେ ଏ ଅପସନ୍ଟି ରହିଛି। କିନ୍ତୁ ଡିଡିସିରେ ଆପଣଙ୍କ ନିଜ ଡିଡିସି କ୍ୟାମ୍ପସରେ ଯାଇକି ପରୀକ୍ଷା ଦେବେ। ତାପରେ ଯଦି ମୁଁ ଆପଣଙ୍କୁ କହିବି, ଇଗ୍ନୋ ତ ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ ସରିସାରିଛି। ଇଗ୍ନୋରେ ଯେଉଁମାନେ ଆଡ଼ମିସନ୍ କରିନେଇଛ ଭିଏଲ୍ଏସ୍ଆଇ, ତ ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି, ଯେଉଁମାନେ ଡିଗ୍ରୀ କୋର୍ସ କରୁଛ, ତ ବେଟର୍ ଅପସନ୍ କ'ଣ ରହୁଛି ନା ଲାଇବ୍ରେରୀର କୋର୍ସ, ମାନେ ଆପଣଙ୍କ ଲାଇବ୍ରେରୀର ଆଗକୁ ଭ୍ୟାକେନ୍ସି ବାହାରିବ। ତେଣୁ ଆପଣଙ୍କୁ କହିଥିଲି Bachelor in Library Science course ଯେଉଁମାନେ କରିଛ, ବେଟର୍ ମାନେ ଆଡ଼ମିସନ୍ କରିଦେଇଛ ଏଇ ସର୍କଲରେ। ପୁଣି ଆପଣଙ୍କର ନେକ୍ସଟ ଯେତେବେଳେ ଜାନୁଆରୀ ମାସରେ ଆଡ଼ମିସନ୍ ଆସିବ, ଇଗ୍ନୋର ପୁଣି ଥରେ ଆଉ ଥରେ ଆସେ ଆଡ଼ମିସନ୍। ପ୍ରତିବର୍ଷ ପାଖାପାଖି ତାଙ୍କର ଦୁଇଥର ଆଡ଼ମିସନ୍ ଆସେ। ତ ଭିଏଲ୍ଏସ୍ଆଇ କୋର୍ସଟା କରିଦିଅନ୍ତୁ, 1 ଇୟର୍ ଡିଗ୍ରୀ କୋର୍ସ ରହୁଛି। ତାପରେ ଆପଣଙ୍କର ଏମ୍ଏଲ୍ଏସ୍ଆଇ ମଧ୍ୟ ଆସିବ, ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ, ତ କରିଦେବେ। ବର୍ଷେ ବର୍ଷିକିଆ କୋର୍ସ, ତ ଆପଣ ନିହାତି କରିଦିଅନ୍ତୁ। 8,500 ତ ତାଙ୍କର କୋର୍ସ ବି ରହୁଛି, ଯାହାଫଳରେ ଲାଇବ୍ରେରୀରେ ଯେତେବେଳେ ଆପଣଙ୍କ ପୋଷ୍ଟ ଭ୍ୟାକାନ୍ସି ରହିବ, ସେତେବେଳେ ଆପଣ ଭଲ ଭାବରେ ଆପ୍ଲାଏ କରିପାରିବେ। ତ ଯାହା ବି ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଯଦି ଆପଣଙ୍କୁ ଚ୍ୟାନେଲ୍ ତ ଆପଣ ଜାଣିଛନ୍ତି ଭଲ ଭାବରେ, ଚ୍ୟାନେଲ୍ ନୂଆ ରହିଛି। ଯଦି ଆପଣ ଚ୍ୟାନେଲକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ସପୋର୍ଟ ମଧ୍ୟ କରିପାରିବେ। ଆଉ ଲାଇକ୍, ସେୟାର ସାଙ୍ଗମାନଙ୍କ ସହିତ ନିହାତି କରନ୍ତୁ। ଏହା ସହିତ ଆପଣଙ୍କର LTR classes ଟିକେ ଷ୍ଟାର୍ଟ ମଧ୍ୟ ହୋଇଥିଲା। ତ କ୍ଲାସେସ୍ ଆପଣଙ୍କର ଆଉ ଦୁଇ ତିନିଟା କ୍ଲାସ୍ ଭଲ ଭାବରେ କଣ୍ଟିନ୍ୟୁ କରିବା। ମୁଁ ଆପଣଙ୍କର ମାରାଥନ୍ କ୍ଲାସ୍ ନେଇକି ଆସିବି ପରୀକ୍ଷା ପୂର୍ବରୁ।
ଏହା ସହିତ ଆପଣଙ୍କର ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ଚାଲିବ, ଯାହାକି LTR ପିଲାଙ୍କ ପାଇଁ ଖାସ୍ କରିକି। ଆଉ ଏହା ସହିତ ଦେଖନ୍ତୁ, ଯଦି ଆପଣ କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ମେସେଜ୍ ଆମକୁ କରିପାରିବେ 8249004521ରେ। ଯାହା ବି ଆପଣଙ୍କର ଡିଷ୍ଟାନ୍ସ ସମ୍ବନ୍ଧୀୟ କୋର୍ସେସ୍ ଏବଂ ଆପଣଙ୍କର କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ ଆମକୁ ଏ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ମଧ୍ୟ ଜାଣିପାରିବେ। ଏହା ସହିତ ଆପଣ କମେଣ୍ଟରେ ମଧ୍ୟ ମେନସନ୍ କଲେ ତାର ଆନ୍ସର୍ ମୁଁ ରିପ୍ଲାଏରେ ମଧ୍ୟ ଜଣାଇଦେବି। ଅପଡ଼େଟ୍ଟି ବର୍ତ୍ତମାନ ପାଇଁ ଏତିକି। ଯଦି ଆପଣଙ୍କୁ କିଛି ନୂଆ ଜାଣିବାର ଅଛି, ତ ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। So that's all in this video. Thanks for watching. Jay Jagannath.